ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡବୋରସିଂ ହାଇସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଝିମିଟି ଖେଳରୁ ମହାଭାରତ ଭଳି ଦୁଇ ଦଶମ ଶ୍ରେଣୀ ଛାତ୍ର ମଧ୍ୟରେ ଥଟା ମଜାକୁ କେନ୍ଦ୍ର କରି ଛୁରା ମାଡ଼ ହୋଇଛି। ଘଟଣାଟି ସ୍କୁଲ ପରିସରରେ ଘଟିଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ସନ୍ନ୍ୟାସ ସାହୁ, ଆସିଷ୍ଟାଣ୍ଟ ଟିଚର, ଆଞ୍ଚଳିକ ହାଇସ୍କୁଲ, ବଡବୋରସିଂ।
ହଁ ସାର୍। ସାର୍, କ'ଣ ହେଇଛି ଘଟଣା? କ'ଣ କେମିତି କ'ଣ ମାଡ଼ ହେଲା?
ସକାଳୁ ପିଲାମାନେ ଫାଷ୍ଟ ପିରିୟଡ଼ରେ ଆମର ଡ୍ରିଲ୍ ପରୀକ୍ଷା ଚାଲିଥିଲା। ଡ୍ରିଲ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି। ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗେଇଦେଲେ।
ଆଚ୍ଛା, କେଉଁ କ୍ଲାସ୍ ରୁମ୍ ଭିତରେ କଲା ନା ବାହାରେ?
କ୍ଲାସ୍ ରୁମ୍ ଭିତରେ ବି ବାହାରେ ମୁଁ ବି ଜାଣିନି। ପିଲାକୁ ଧରି ଆସିଛି ବାହାରେ ବୋଧେ।
ହଁ, ତାପରେ କେମିତି କ'ଣ କୋଉଠିକି ଆଣିଲେ?
ତାପରେ ଆମେ ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲୁ।
ଗୁରୁତର ଅବସ୍ଥାରେ ଜଣକୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କର ଉଚ୍ଚ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣକ ଶୁଭମ ଭୋଳକୁ ସ୍କୁଲରେ ଅଟକ ରଖାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଅମିତ ନାୟକ, ବଡବୋରସିଂ ଗ୍ରାମର ବୋଲି ଜଣାପଡ଼ିଛି। ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ପୁଅ ନା ଅମିତ। ମୋ ପିଲା, ମୁଁ ଘରେ ଥିଲି, ମୋ ପିଲା ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି।
କ'ଣ ହେଇଛି ତାର ଏବେ ବର୍ତ୍ତମାନ?
ମୋ ପିଲାକୁ ଛୁରୀ ଭୁସି ଦେଇଛି।
ଭଞ୍ଜନଗରରୁ ଅନିଲ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।